ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଆରଡବ୍ଲ୍ୟୁ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର, କଟକ, ନୟାଗଡ଼ର 6ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଖୋଲିବ କି ମାନସ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା? ରିମାଣ୍ଡର ଦ୍ୱିତୀୟ ଦିନରେ ଆଜି 4 ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ଜେରା ସରିବା ପରେ ଦୟାଲ ଆଶ୍ରମ ଆଣି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ସେପଟେ ପୁରୀ ସି ବିଚ୍ରେ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ହୁ ହୁ ହୋଇ ବଢୁଛି ତେଲ ଦର। 9 ଦିନ ଭିତରେ ଅଷ୍ଟମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 86 ପଇସା ବୃଦ୍ଧି ହେବା ସହିତ ନୂଆ ରେଟ୍ ହେଲା 107 ଟଙ୍କା 97 ପଇସା। ଡିଜେଲ ରେଟ୍ ଲିଟର ପିଛା 85 ପଇସା ବୃଦ୍ଧି। ଲଗାତାର ଭାବରେ ଦାମ ବଢୁଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆଜି ଆସିବ କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ପ୍ରସ୍ତାବକୁ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟର ଅଭିବୃଦ୍ଧି ହାର 10.1% ରହିବା ଆକଳନ। ବାମରାରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଜୋର ଧରିଲା ଦାବି। ସ୍ଥାନୀୟ ବାସିନ୍ଦା ଏବଂ ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳରୋକ। ରେଲୱେ ଲାଇନ୍ରେ ଓଭରବ୍ରିଜ୍ କିମ୍ବା ଭୂତଳ ରାସ୍ତା ମଧ୍ୟ କରିବାକୁ ଦାବି। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି। ସିସିଟିଭିରେ ଲାଇଭ୍ ଲୁଟ୍। ସୋର ଆଶ୍ରମ ଛକରେ ଟଙ୍କା ବଦଳାଇବା ବାହାନାରେ ଲୁଗା ଦୋକାନୀଙ୍କଠାରୁ ଲୁଟିନେଲେ ଦୁଇ ଲୁଟେରା। 60,000 ଟଙ୍କା ଧରି ଚମ୍ପଟ ମାଇଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ। ସିଲ୍କ ସିଟି ରାଉରକେଲାରେ ବଢୁଛି ବାୟୁ ପ୍ରଦୂଷଣ। ସକାଳୁ ରାତି ପର୍ଯ୍ୟନ୍ତ ଧୂଳି ଧୂଆଁରେ ଆଚ୍ଛାଦିତ ସହର। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିବା ଲୋକଙ୍କ ଅଭିଯୋଗ। ଏପଟେ ସ୍ମାର୍ଟ ସିଟି ସିଓ କହିଲେ, ପ୍ରଦୂଷଣ ରୋକିବା ପାଇଁ ହୋଇଛି ରୋଡମ୍ୟାପ୍। 4 ଦିନ ମୁଣ୍ଡଫଟା ଖରା। ରାଜ୍ୟରେ ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ହେବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ତାପମାତ୍ରା 41 ଡିଗ୍ରୀ ଉପରେ ରହିବା ସମ୍ଭାବନା। ଗତକାଲି 40 ଡିଗ୍ରୀ ଉପରେ ଥିଲା 7ଟି ସହରର ତାପମାତ୍ରା।